ପାରିବେ ନାହିଁ ପୁରୁଣା ଅପରାଧୀ। ଓଡ଼ିଶା ପୁଲିସର ସ୍ପେଶାଲ ଡ୍ରାଇଭ୍, ପୁରୁଣା ଅପରାଧୀଙ୍କୁ ଖୋଜି ବାହାର କରିବାରେ ଲାଗିଛି ପୋଲିସ। ଜାରି ହୋଇଥିବା ଏନ୍ବିଡବ୍ଲ୍ୟୁଙ୍କ ତାଲିକା ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ଟିମ୍। ଗତକାଲି 37 ବର୍ଷ ପରେ ଧରାପଡ଼ିଥିଲା ଡକାୟତ। ଏନ୍ବିଡବ୍ଲ୍ୟୁ ସ୍ପେଶାଲ ଡ୍ରାଇଭ୍ରେ ବାନ୍ଧିଲା ପାଟକୁରା ଥାନା ପୋଲିସ। ଏପଟେ ହତ୍ୟା ମାମଲାର 21 ବର୍ଷ ପରେ ଅଭିଯୁକ୍ତ ହାତକଡ଼ି ପିନ୍ଧାଇଥିଲା କଟକ ମଧୁପାଟଣା ଥାନା ପୋଲିସ। ଆଜି ନବରଙ୍ଗପୁର ପୋଲିସକୁ ମିଳିଛି ବଡ଼ ସଫଳତା। 6 ଦିନରେ ଧରାପଡ଼ିଛନ୍ତି 43 ଏନ୍ବିଡବ୍ଲ୍ୟୁ। ସେହିଭଳି 13 ବର୍ଷ ପରେ ରାଜ୍ୟ ବାହାରୁ ଅଭିଯୁକ୍ତକୁ ଧରିଛି ମଞ୍ଚେଶ୍ୱର ପୋଲିସ। ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଜଣେ ଛାତ୍ରଙ୍କୁ କେତେକ ଦୁର୍ବୃତ୍ତ ହତ୍ୟା କରି କାଜୁ ଜଙ୍ଗଲରେ ପୋତି ଦେଇଥିଲେ। ଭୁବନେଶ୍ୱରରେ ଗତ 24 ଘଣ୍ଟାରେ ଗିରଫ ହୋଇଛନ୍ତି 21 ଦୁର୍ଦ୍ଦାନ୍ତ ଅପରାଧୀ। ରାଜଧାନୀର ବିଭିନ୍ନ ଥାନା ଅଞ୍ଚଳରୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗତ 7 ତାରିଖରୁ ରାଜ୍ୟରେ ଆରମ୍ଭ ହୋଇଥିବା ଏନ୍ବିଡବ୍ଲ୍ୟୁ ସ୍ପେଶାଲ ଡ୍ରାଇଭ୍ ଅଭିଯାନରେ ହଜାରେରୁ ଅଧିକ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଓଡ଼ିଶା ପୋଲିସର ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ଅପରାଧୀଙ୍କୁ ଗିରଫ କରାଯାଉଛି ଏବଂ କୋଉଠି ନା କୋଉଠି ଯେଭଳି ଭାବେ ଅପରାଧ ବଢି ଚାଲିଛି, ଅପରାଧ ମୁକ୍ତ କରିବାକୁ ଏବଂ ଅପରାଧ ଉପରେ ନିୟନ୍ତ୍ରଣ ଲଗାଇବାରେ ଏହା ସହାୟକ ହେବ ବୋଲି କହିପାରିବା?
ନିଶ୍ଚିତ ରୂପେ ସୁନିତା, ଯଦି ଦେଖିବେ ଯୋଉଭଳି ଭାବରେ ଏନବିଡବ୍ଲ୍ୟୁ ଇସ୍ୟୁ କରି ବର୍ତ୍ତମାନ ଓଡ଼ିଶା ପୋଲିସର ଏ ଧରପଗଡ଼ ଚାଲିଛି, ବିଶେଷ ଭାବେ ଯୋଉମାନେ ଫେରାର ଅପରାଧୀ ଏବଂ ଅପରାଧ ଘଟାଇ ସେମାନେ ଫେରାର ହୋଇଯାଆନ୍ତି, ସେଇମାନଙ୍କୁ ଧରିବା ପାଇଁ ଏ ସ୍ୱତନ୍ତ୍ର ଅଭିଯାନ ଚାଲିଛି, ଯାହାକି ଗତ 7 ତାରିଖରୁ ଚାଲିଛି ଏବଂ ଆଜି ଟାର୍ଗେଟ ରହିଛି, ଶେଷ ଦିନ ରହିବ ଏଇ ଯୋଉ ସ୍ୱତନ୍ତ୍ର ଅଭିଯାନ। ଏଥିରେ ଯଦି ଆପଣ ଦେଖିବେ, ଅନେକ ଅପରାଧୀ ଯୋଉମାନେ, ଯେମିତିକି ମଧୁପାଟଣା ଥାନାର ଗୋଟେ 21 ବର୍ଷ ତଳେ ଗୋଟେ ହତ୍ୟାକାଣ୍ଡର ଅପରାଧୀ କି ଧରିବାରେ ସଫଳ ହେଇଛି ଏବଂ ପାଟକୁରାରେ ମଧ୍ୟ ଜଣେ ଫେରାର ଡକାୟତକୁ ଧରିବାରେ ସକ୍ଷମ ହେଇଛି ପୋଲିସ। ଏବଂ ଓଡ଼ିଶା ପୋଲିସର ଉଦ୍ୟମ ରହିଛି, ଯୋଉଭଳି ଭାବରେ ଅପରାଧୀ ମାନେ ଅପରାଧ ଘଟାଇ ଫେରାର ହୋଇଯାଉଛନ୍ତି, ରାଜ୍ୟ ବାହାରକୁ ବା ରାଜ୍ୟର ଅନ୍ୟ ଜିଲ୍ଲାକୁ ସେମାନେ ସ୍ଥାନାନ୍ତରିତ ହେଇଯାଉଛନ୍ତି, ସେଠାରେ ଆତ୍ମଗୋପନ କରି ରହୁଛନ୍ତି ଏବଂ ସେ ଅପରାଧୀଙ୍କୁ ଧରିବା ପାଇଁ ଏ ସ୍ୱତନ୍ତ୍ର ଅଭିଯାନ ଚାଲିଛି, ଯୋଉଥିରେ କି ବଡ ସଫଳତା ବିଭିନ୍ନ ପୋଲିସକୁ ମିଳୁଛି। ଏବଂ ଯଦି ଆପଣ ଦେଖିବେ, ନବରଙ୍ଗପୁର ପୋଲିସର 43 ଜଣଙ୍କୁ ଏନବିଡବ୍ଲ୍ୟୁରେ ଗତ 6 ଦିନ ଭିତରେ ଏ ଗିରଫ କରିବାରେ ପୋଲିସ ସକ୍ଷମ ହେଇଛି, ଯୋଉଥିରେ କି ଏକ୍ଜିକ୍ୟୁଟ କରାଯାଇଛି 29 ଜଣଙ୍କୁ। ଏବଂ ସେଇଭଳି ଭାବରେ ଆଜି ସନ୍ଧ୍ୟା ପରେ ହିଁ ସ୍ପଷ୍ଟ ହବ ମୋଟ ଓଡ଼ିଶାରେ କେତେ ଏନବିଡବ୍ଲ୍ୟୁରେ ଏଇ ସପ୍ତାହକ ମଧ୍ୟରେ ଧରା ପଡ଼ିଲେ। ଏବଂ ପୋଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଏ ସ୍ୱତନ୍ତ୍ର ଧରପଗଡ଼ ଚାଲିଛି, ଯାହାକି ଗୋଟେ ବଡ ସଫଳତା ବୋଲି ଆମେ କହିପାରିବା ଓଡ଼ିଶା ପୋଲିସକୁ, ଯାହାକି ବର୍ଷ ବର୍ଷ ଧରି ସେମାନେ ଫେରାର ହେଇକି ରହୁଛନ୍ତି, କୋଉଠି 21 ବର୍ଷ, କୋଉଠି 37 ବର୍ଷ। ସେ ଅପରାଧୀଙ୍କୁ ଧରିବା ପାଇଁ ଓଡ଼ିଶା ପୋଲିସର ଏଇ ଯୋଉ ଏନବିଡବ୍ଲ୍ୟୁ ସ୍ୱତନ୍ତ୍ର ଅଭିଯାନ ଚାଲିଛି, ନିଶ୍ଚିତ ରୂପେ ଇଏ ଗୋଟେ ବଡ ସଫଳତା ଓଡ଼ିଶା ପୋଲିସକୁ ଏବଂ ବିଭିନ୍ନ ଥାନା ଅଞ୍ଚଳରେ ଏ ଧରପଗଡ଼ ଚାଲିଛି। ତେଣୁ କହିପାରିବା ଯେ ଓଡ଼ିଶା ପୋଲିସର ବିଭିନ୍ନ ଥାନା ଅଞ୍ଚଳରେ ଯୋଉମାନେ ଅପରାଧୀ ମାନେ ବିଭିନ୍ନ ପ୍ରକାର, ସେ ହତ୍ୟାକାଣ୍ଡ ହଉ, କୌଣସି ଡକାୟତି ହଉ, କୌଣସି ରାହାଜାନୀ ହଉ, ସେ ଘଟଣା ଘଟାଇବା ପରେ ସେ ଅଞ୍ଚଳ ଛାଡି ଅନ୍ୟତ୍ର ଫେରାର ହେଇଯାଉଛନ୍ତି ଏବଂ ସେମାନଙ୍କୁ ଧରିବା ପାଇଁ ଏ ସ୍ୱତନ୍ତ୍ର ଅଭିଯାନ ଏନବିଡବ୍ଲ୍ୟୁ ଇସ୍ୟୁ କରାଯାଉଛି। ନନ୍ ବେଲେବୁଲ ୱାରେଣ୍ଟ ବଳରେ ସେମାନଙ୍କୁ ଗିରଫ କରାଯାଉଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଉଛି। ସୋନିତା।
ନିହାତି ଭାବରେ ବିଭୂତି, ଯେମିତି ଆପଣ କହୁଛନ୍ତି ଏନବିଡବ୍ଲ୍ୟୁ ଇସ୍ୟୁ କରାଯାଉଛି ଏବଂ ଦୀର୍ଘ ବର୍ଷ ତଳେ ଯେଉଁମାନେ ଅପରାଧ ଘଟାଇଥିଲେ, ଡକାୟତି କଥା କୁହନ୍ତୁ, ହତ୍ୟାକାଣ୍ଡ କଥା କୁହନ୍ତୁ, ଯେଉଁମାନେ ଫେରାର ଥିଲେ, ସେଭଳି ପୁରୁଣା ଅପରାଧୀଙ୍କୁ ଖୋଜି ଖୋଜି ସେମାନଙ୍କୁ ଗିରଫ କରାଯାଉଛି, ଧରାଯାଉଛି। ଏହା ସହିତ କମିଶନରେଟ୍ ପୋଲିସର ମଧ୍ୟ ଯେଉଁ ସ୍ପେଶାଲ ଡ୍ରାଇଭ୍ ଜାରି ରହିଛି ଏବଂ ଯାହା ସୂଚନା ରହିଛି ଯେ କେବଳ ଭୁବନେଶ୍ୱରରେ ଗତ 24 ଘଣ୍ଟା ଭିତରେ 21 ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ରାଜଧାନୀର ବିଭିନ୍ନ ଥାନା ଅଞ୍ଚଳରୁ କମିଶନରେଟ୍ ପୋଲିସ ଗିରଫ କରିଛି। କଟକରେ ମଧ୍ୟ ସେଭଳି ଡ୍ରାଇଭ୍ ଜାରି ରହିଛି। ପୁରା ସୂଚନା କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଭୁବନେଶ୍ୱରରେ 21 ଜଣଙ୍କୁ ଗତ 24 ଘଣ୍ଟା ଭିତରେ ଗିରଫ କରାଯାଇଛି। ଆପଣ ଜାଣିଛନ୍ତି, ସୌମେନ୍ଦ୍ର ପ୍ରିୟଦର୍ଶୀ ପୋଲିସ କମିଶନର ହେବା ପରେ ଯୋଉଭଳି ଭାବରେ ଆକ୍ସନ ମୁଡରେ ରହିଛି କମିଶନରେଟ ପୋଲିସ ଏବଂ କୌଣସି ପ୍ରକାର ଅପରାଧକୁ ପ୍ରଶ୍ରୟ ଦିଆଯିବ ନାହିଁ। କେବଳ କମିଶନରେଟ ପୋଲିସ କଥା ନୁହଁ, ସାରା ରାଜ୍ୟରେ ଏ ଅପରାଧୀ ଧରପଗଡ଼ ଚାଲିଛି। ଏନବିଡବ୍ଲ୍ୟୁ ଇସ୍ୟୁ କରାଯାଇ କୋର୍ଟରୁ ଅନୁମତି ଆଣି ସେମାନଙ୍କ ବିରୁଦ୍ଧରେ ନନ୍ ବେଲେବୁଲ ୱାରେଣ୍ଟ ଜାରି କରାଯାଉଛି ଏବଂ ସେ ଅପରାଧୀ ମାନଙ୍କୁ ଧରାଯାଉଛି। ବିଶେଷ ଭାବେ ଯଦି ଆପଣ ଦେଖିବେ, ଫାଇଲ ଗୁଡ଼ିକ ପଡି ରହୁଥିଲା ବା ତାଙ୍କ ନାଁରେ ଅପରାଧ, ଯୋଉ ଅପରାଧୀ ସେ ଥାନାରେ ମାମଲା ଗଡି ଚାଲିଥିଲା, ଆମେ କହିପାରିବା ଏହା ଦ୍ୱାରା ଯେ ଅପରାଧ ବା ଯୋଉ ଫାଇଲ ରହିଛି, ଯୋଉ ଅପରାଧୀ ସଂଖ୍ୟା, ସେ ସଂଖ୍ୟା ନିହାତି ପକ୍ଷରେ କମି ପାରିବ ବା ଯୋଉ ଏକ୍ଜିକ୍ୟୁଟ କରାଯାଇ ପାରିବ ବା କୋର୍ଟରେ ସେ ତାର ଚୂଡାନ୍ତ ରିପୋର୍ଟ ବା ଫାଇନାଲ ଚାର୍ଜସିଟ୍ ଦିଆଯାଇ ପାରିବ। ଅନେକ ସମୟରେ ଦେଖାଯାଏ ଯେ ଅପରାଧୀ ମାନେ, ଅନେକ ଅପରାଧୀ ଧରା ପଡୁଥିବା ବେଳେ ଗୋଟିଏ ମାମଲା ଯେହେତୁ ଏକାଧିକ ଅପରାଧୀ ଥାଆନ୍ତି, ଏବଂ କିଛି ଅପରାଧୀ ଧରା ପଡ଼ିଥାନ୍ତି, ଅନ୍ୟ ଅପରାଧୀ ଫେରାର ହୋଇଥାନ୍ତି।
ନିହାତି ଭାବରେ ଯେମିତି ବିଭୂତି ଆପଣ କହିଲେ, ଅନେକ ଘଟଣା ଘଟାଇ ଅଭିଯୁକ୍ତମାନେ ଫେରାର ହୋଇଯାଇଥାନ୍ତି ଏବଂ ବର୍ତ୍ତମାନ ଯେଉଁ ସ୍ପେଶାଲ ଡ୍ରାଇଭ୍ ଓଡ଼ିଶା ପୁଲିସର ଜାରି ରହିଛି, ପୁରୁଣା ଅପରାଧୀ ଆଉ ବର୍ତ୍ତି ପାରିବେନି। ଏନବିଡବ୍ଲ୍ୟୁ ଜାରି କରାଯାଇଛି ଏବଂ ସେମାନଙ୍କୁ ଧରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।